ନମସ୍କାର। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଅବସରରେ ଉପସ୍ଥାପିକା ମୁଁ ମୀନାକ୍ଷୀ ସମଗ୍ର ବିଶ୍ୱବାସୀଙ୍କୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭକାମନା। ସତ୍ୟ ସନାତନ ପରମ ବ୍ରହ୍ମ ଦାରୁ ବ୍ରହ୍ମ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ଚରଣବିନ୍ଦରେ କୋଟି କୋଟି ପ୍ରଣାମ। ଆଜି ମହାପ୍ରଭୁଙ୍କର ଘୋଷଯାତ୍ରା, ଶାନ୍ତି, ମୈତ୍ରୀ ଓ ପ୍ରୀତିର ଅଭୁଲା ଯାତ୍ରା, ଭକ୍ତ ଓ ଭଗବାନଙ୍କର ମିଳନର ଯାତ୍ରା। ତେବେ ମହାପ୍ରଭୁ, ଜୀବନର ଏକମାତ୍ର ସତ୍ୟ ତୁମେ ଆଜି ଭକ୍ତଙ୍କର ଚକ୍ଷୁ ଖୋଲିଦେଲ। ଆଜି ବଡ଼ ଦାଣ୍ଡରେ ମହାପ୍ରଭୁ କାଳିଆ ସାଆନ୍ତକୁ ଦେଖି ମନେ ହୁଏ, ଦେଖଲୋ ସଙ୍ଗାତ ବଡ଼ ଦାଣ୍ଡେ ବିଜେ ଜଗନ୍ନାଥ, ଦେଖଲୋ ସଙ୍ଗାତ। ନନ୍ଦିଘୋଷେ ଜଗନ୍ନାଥ କାଳିଆ ସାଆନ୍ତ, ତୁମେ ଭାବର ଠାକୁର, ଅନୁଭବର ଠାକୁର, ଭକ୍ତର ଠାକୁର। ରଥାରୂଢ଼ ଚତୁର୍ଥ ମୂରନ୍ତିଙ୍କୁ ଦେଖିଲେ ଦିବ୍ୟାନନ୍ଦ ହୋଇଥାଏ। ଜୀବନରେ ଏକମାତ୍ର ସତ୍ୟ ପ୍ରଭୁ ଜଗନ୍ନାଥ, ତୁମେ ଲୀଳାମୟ ଜଗତ କରତା, ସକଳ ଘଟରେ ସ୍ଥିତ, ଅବ୍ୟକ୍ତ ଅଚିନ୍ତ, ସର୍ବଗୁଣପୂର୍ଣ୍ଣ ସତ୍ୟ ରୂପେ ପ୍ରତିଷ୍ଠିତ। ତୁମେ ସୃଷ୍ଟି, ତୁମେ ସ୍ଥିତି, ତୁମେ ଆମ ସଂହାର, ତୁମେ ଆମ ସଭିଙ୍କର ପ୍ରାଣର ବେଦନା ଶୂନ୍ୟତାକୁ ଲାଘବ କରି ହୃଦୟରେ ଭରି ଦେଇଛ ସ୍ୱର୍ଗୀୟ ପ୍ରେମ, ଚିନ୍ମୟ ଶାନ୍ତି ଆଉ ମୁକ୍ତିର ମନ୍ଦାକିନୀ ଧାରା ଝରେଇ ଦେବା ପାଇଁ ଏବଂ ପତିତ ଜନଙ୍କ ଦୁଃଖ ମୋଚନ ପାଇଁ ଆଜି ବଡ଼ ଦାଣ୍ଡକୁ ଓହ୍ଲେଇ ଆସୁଛ। ସତେ ଯେପରି ଲାଗୁଛି, କି ସୁନ୍ଦର ଆହା, କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର, ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର, ଅଟେ ଅନନ୍ତ ପାର, ଅଟେ ଅନନ୍ତ ପାର। ଜୀବନରେ ଜନ୍ମଠାରୁ ଜୁଇ ପର୍ଯ୍ୟନ୍ତ ଶାନ୍ତିର ମୁକ୍ତିପଥ ଏହି ବଡ଼ଦାଣ୍ଡ। ଭାବକୁ ନିକଟ ଯେ ଅଭାବକୁ ଦୂର, ଭାବ ଥିଲେ ଜଗନ୍ନାଥ ନିହାତି ନିଜର। ରଥଯାତ୍ରାର ଆଦର୍ଶ ଆକାଶ ପରି ଅନନ୍ତ, ସାଗର ପରି ଗଭୀର। ଏହି ଯାତ୍ରା ସାରା ବିଶ୍ୱର ମହାନ ଯାତ୍ରା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହୁଅନ୍ତି ଏହି ଯାତ୍ରାରେ। ଶାନ୍ତି, ମୈତ୍ରୀ ଓ ପ୍ରୀତିର ଏକତାର ପରିଚୟ ଏହି ଯାତ୍ରା। ମହାପ୍ରଭୁ ନନ୍ଦିଘୋଷେ ରଥେ ଠିଆ ହୋଇଛନ୍ତି। ମନେ ହେଉଛି, ଦେଖ ରଥ ଘିଡ଼ି ଘିଡ଼ି ଚାଲେ ଘିଡ଼ିରେ ଘିଡ଼ି, ଦେଖ ରଥ ଘିଡ଼ି ଘିଡ଼ି ଚାଲେ ଘିଡ଼ିରେ ଘିଡ଼ି, ନନ୍ଦିଘୋଷେ ରଥ କାଳିଆ ରଜା, କାଳିଆ ରଜା କି ଦେଖୁଛି ମଜା। ଦେଖ ରଥ ଘିଡ଼ି ଘିଡ଼ି ଚାଲେ ଘିଡ଼ିରେ ଘିଡ଼ି, ଦେଖ ରଥ ଘିଡ଼ି ଘିଡ଼ି ଚାଲେ ଘିଡ଼ିରେ ଘିଡ଼ି। ବଡ଼ଦାଣ୍ଡ ଆଜି ଘଣ୍ଟ, ଶଙ୍ଖ, ବାଦ୍ୟ, କାହାଳିରେ ପୁରି ଉଠୁଛି। ଜୟ ଜଗନ୍ନାଥ ଧ୍ୱନିରେ ପୁରି ଉଠୁଛି ଶ୍ରୀକ୍ଷେତ୍ର। ସ୍ନେହ ସିନା ସାରା ସଂସାରରେ ବଡ଼ ବଡ଼ କାଳିଆ ଠାକୁର, ଚକା ଆଖି ଯିଏ ସବୁ ତ ଦେଖୁଛି, ପଲକ ପଡ଼େ ନା ତାର। ମହାପ୍ରଭୁ କାଳିଆ ସାଆନ୍ତ, ଯାହାଙ୍କର ରୂପ ଦର୍ଶନରେ ଆନନ୍ଦ ଅଛି, ଗୁଣକୀର୍ତ୍ତନରେ ଆନନ୍ଦ ଅଛି, ସେଇଠି ମଣିଷର ଜୀବନ ଧନ୍ୟ ମନେ ହୁଏ। ରଥ କହେ ଦେବତା, ପଥ କହେ ଦେବତା, ରଥେ ପଥେ କିଛି ନାହିଁ, ସବୁ ସେଇ ଜଗତ କର୍ତ୍ତା, ସବୁ ସେଇ ମହାପ୍ରଭୁ କାଳିଆ ସାଆନ୍ତର ଲୀଳା। କୋଠ ଭୋଗ ଖିଆ ମୁଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି, ପଣ୍ଡା ପଢ଼ିଆରି କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗି, ହେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ। ତୁଳସୀର ମାଳ ଦୟଣାର ଚୂଳ, ଉଭା ଘେନି ଦେବ ଦାସୀ, ଉଭା ଘେନି ଦେବ ଦାସୀ।
ଜନଙ୍କ ଡାକ ନ ଶୁଣୁଛ ଜଗତର ନାଥ ହୋଇ, ଏଡ଼େ ବଡ଼ ପଣ ବହିଛ ଆପଣ, ଏଡ଼େ ବଡ଼ ପଣ ବହିଛ ଆପଣ, କୁହ ତେବେ କାହା ପାଇଁ ହେବାକୁ ଚନ୍ଦନ ଲାଗି। ମହାପ୍ରଭୁ, ଶେଷରେ ମୁଁ କହିବି, ବର୍ତ୍ତମାନ ଯେଉଁ ପରିସ୍ଥିତି ସାରା ବିଶ୍ୱରେ କରୋନା ନାମକ ମହାମାରୀ ଦ୍ରୁତ ଗତିରେ ମାଡ଼ି ଚାଲିଛି, ଆଉ ସେ ଅଦୃଶ୍ୟ ଶକ୍ତି ପାଇଁ ଆମେ ସମସ୍ତେ ଲଢ଼ୁଛୁ। ମହାପ୍ରଭୁ କାଳିଆ ସାଆନ୍ତ, ତୁମେ ଆଜି ବଡ଼ ଦାଣ୍ଡରେ ତୁମର ଅପଲକ ନୟନରେ ଭକ୍ତଙ୍କ ମନ କଥା ନିଶ୍ଚିତ ବୁଝିଲ। ଏଇ କରୋନା ମହାମାରୀକୁ ଦୂରେଇ ଦିଅ ପ୍ରଭୁ, ଦୂରେଇ ଦିଅ। ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।